Welcome to my channel Kitchen Queen. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ଚଟପଟା ଡିଶ୍, ଯେଉଁଟାକି ଆପଣମାନେ ଇଭିନିଂ ସ୍ନାକ୍ସ ହିସାବରେ ନେବାକୁ ବହୁତ ପସନ୍ଦ କରିବେ। ତେବେ ଏଇ ରେସିପିଟି ରାଉରକେଲାର ସବୁଠୁ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ରେସିପିଟି ହେଲା ଡ୍ରାଏ ମଞ୍ଚୁରିଆନ୍। ତେବେ ଚାଲନ୍ତୁ ଏହାକୁ ଶିଖିନେବା। ତେବେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2ଟା ଗାଜରକୁ କୋରି ନେଇଛି, କିଛି ବନ୍ଧାକୋବିକୁ କୋରି ନେଇଛି, ଗୋଟେ ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟି ଦେଇଛି, ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 7 କଲା ରସୁଣକୁ ମୁଁ ଏମିତି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଏଠି 1 table spoon chilli sauce, 1 table spoon tomato sauce, half table spoon soya sauce, 2 table spoon cornflour ଏବଂ 1 କପ୍ ମଇଦା। ଏଠି ଛାଣିବା ପାଇଁ ମୁଁ କିଛି ତେଲ ନେଇଛି। ତେବେ ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନର ବଲ୍ କେମିତି ପ୍ରସ୍ତୁତ କରିବା ଦେଖିନେବା। ମୁଁ ଏଇଠି ଗୋଟେ ଡିଶ୍ରେ ଏବେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଏଠି ଲୁଣ, କିଛି ଅଦା, ଅଳ୍ପ ଟିକେ ରସୁଣ, ପିଆଜ ଟିକେ ମୁଁ ଏଠି ଏତିକି ଆଡ଼୍ କରିନେଲି। ଆ ସହିତ ଆମେ ଏବେ ମଇଦା କିଛି ଆଡ଼୍ କରିନେବା ଏବଂ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇ ନେବା। ଏବେ ଏହାକୁ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ପାଣି ବ୍ୟବହାର କରିବେନି, କାହିଁକିନା ବନ୍ଧାକୋବି ଏବଂ ଗାଜର ଦୁଇଟା ଯାକରୁ ପାଣି ବାହାରିବ। ଦେଖିନିଅନ୍ତୁ, ମୁଁ ଏକୁ ଭଲ ଭାବେ ସବୁ ଜିନିଷ ମିଶାଇ ନେଇଛି। ଏବେ ଆମେ ଏଥିରୁ ମଞ୍ଚୁରିଆନର ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଆମେ ଏଇ ଟାଇପ୍ର ଏମିତି ଗୋଲ ଗୋଲ କରି ଗୋଲ ସାଇଜ୍ରେ ଆମେ ପ୍ରସ୍ତୁତ କରିନେବା। ସବୁ ବଲ୍ ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ତେବେ ମୁଁ ଏଇଠି ଗ୍ୟାସ୍ରେ କଡ଼େଇ ବସେଇକି ତେଲ ପକାଇ ନେଇଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ଆମେ ଏ ବଲ୍ ଗୁଡ଼ିକୁ ଏଥିରେ ପକାଇ ନେବା। ତେବେ ଦେଖିନିଅନ୍ତୁ, ବଲ୍ ଗୁଡ଼ିକ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତେବେ ଆମେ ଏବେ ୟାକୁ ବାହାର କରିନେବା। ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ୟାକୁ ଛାଣିବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାହିଁକିନା ବଲ୍ ଭିତର ନହେଲେ କଞ୍ଚା ରହିଯିବ। ବଲ୍ ଗୁଡ଼ିକୁ ମୁଁ ଛାଣିନେଲି। ଏବେ ଚାଲନ୍ତୁ, ମୁଁ କଡ଼େଇ ବସେଇ ନେଇଛି ଏବଂ ତେଲ ଅଳ୍ପ କିଛି ତେଲ ପକାଇକି ଗରମ ମଧ୍ୟ କରିନେଇଛି। ଏବେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ରସୁଣ ଏବଂ ଅଦା, ତାକୁ ଆମେ ଆଡ଼୍ କରିନେବା। ଟିକେ ଗୋଲ୍ଡେନ୍ ହେଇ ଆସିଲାଣି ଆମର। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିନେବା ଏବଂ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା, ଯେତେ ଯାଏଁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଦେଖିନିଅନ୍ତୁ, ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ସବୁତକ ସସ୍ ଗୁଡ଼ିକୁ ଆଡ଼୍ କରିନେବା। ସବୁ ସସ୍ରେ ତ ଲୁଣ ଅଛି, ତେଣୁ ମୁଁ ଆଉ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିବି। ଦେନ୍ ଆମେ ୟାକୁ ଟିକେ ଏମିତି ମିଶାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ଚାହିଁଲେ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ ଗ୍ରେଭି ପାଇଁ। ତ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଉଛି। ଟିକେ ପାଣିଟା ଫୁଟିଲା ପରେ ଆମେ ବଲ୍ବ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମସଲାଟା ମୋର ଫୁଟିଲାଣି। ଏବେ ମୁଁ ଏଥିରେ ବଲ୍ବ ଗୁଡ଼ିକୁ ଆଡ଼୍ କରିନେବି ଏବଂ ଭଲ ଭାବେ ୟାକୁ ମିଶାଇ ନେବି। ମନେ ରଖିବେ, ଏଇ ମିଶାଇବା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବେ। ଜଷ୍ଟ 2 ମିନିଟ୍ସ ଆମେ ୟାକୁ ଏମିତି ଟିକେ ଫ୍ରାଏ କରିବା।
ତେବେ ଆମର 2 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ ମଞ୍ଚୁରିଆନଟି ଏଇଠି ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ମଞ୍ଚୁରିଆନକୁ ଆମେ ଏବେ ସର୍ଭ କରିନେବା। ଆମର ମଞ୍ଚୁରିଆନଟି ଦେଖିନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଡିଶ୍ଟି, ବାସ୍ନା ମଧ୍ୟ ଭଲ ଆସୁଛି। ଆପଣମାନେ ଏହାକୁ ନିଶ୍ଚିତ ବନେଇକି ଖାଇବେ ଏବଂ କେମିତି ଲାଗୁଛି ସେୟାର କରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ।